କଷ୍ଟମରମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ସେଇ ମୋର ଭଗବାନ। ମୋ ଗରାଖ ହେଲେ ଈଶ୍ୱର।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଫାଇନାଲି ଆମେ ଆସିକି ଆଜି ପହଞ୍ଚି ଯାଇଛୁ ମଟନ୍ ଖୋଜି ଖୋଜି ଆମ ଓଡ଼ିଶାର ବାଲେଶ୍ୱର ସହରରେ। ଆପଣମାନେ ଜାଣିଥିବେ, ବାଲେଶ୍ୱରର ଯଦି ମଟନ୍ ନାଁ କହିବା ତ ଆମ ସମସ୍ତଙ୍କର ମନେ ପଡ଼ିଯାଏ ଗୋଟିଏ ହୋଟେଲ, ଯେଉଁଟାକି ହେଉଛି ବାଲେଶ୍ୱରର ଫେମସ୍ ନନା ହୋଟେଲ। ତ ଆଜି ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ସହରର ନନା ହୋଟେଲଙ୍କ ପାଖରେ। ଭିଡ଼ିଓରେ ଆଜି ସବୁକିଛି କଭର୍ କରିବୁ, ପ୍ରାଇସ୍ କେତେ କ'ଣ ରହୁଛି, ଟାଇମିଂ କେତେ କ'ଣ ରହୁଛି, ନନାଙ୍କ ସହିତ ବି କଥା ହେବା, ସବୁକିଛି ଡିଟେଲ୍ସରେ ଜାଣିବା। ତ ତାଙ୍କର ସ୍ପେଶାଲିଟି କ'ଣ, ମାନେ ଯେଉଁଟାକି ମଟନ୍ର, ଯେଉଁଟାକି ବାଲେଶ୍ୱର ସହରରେ ସମସ୍ତଙ୍କର ଫେଭରାଇଟ୍, ତ ସେଇ ବିଷୟରେ ସବୁକିଛି ଡିଟେଲ୍ସରେ ଜାଣିବା। ତ ଯିବା ଭିତରକୁ, କଥା ହେବା।
ବିରିୟାନୀ ପକେଇବା ପାଇଁ ବୁଝିଲା ବେଳକୁ ଦୁଇଟା ଯାକ ନାଇଲା, ଦୁଇଟା ଡବା।
ନା, ସେଇଟା କ'ଣ କରୁଛନ୍ତି?
ଏଇଟା ଟମାଟୋ ଇଏ ସୁପ୍ ହବ।
Tomato soup.
ହଁ। ଆଉ ଗୋଟେ କଥା।
Butter, butter.
ଆଜି ଭଳିଆ। ଆଜି ଭଳିଆ।
ଏଇଟା କୋଉ ବିରିୟାନୀ?
ତୋର କାଇଁ ସକାଳ 4ଟା ପଳେଇ ଆସିବୁ?
ଏଇଟା ଚିକେନ୍।
ସେପଟା ମଟନ୍?
ନା, ଦୁଇଟା ଯାକ ଚିକେନ୍ ନା।
ଦୁଇଟା ଚିକେନ୍।
ଆମର ହୁଏ ଦିନ 12ଟା ପାଖରୁ ଦିନ 4ଟା ପର୍ଯ୍ୟନ୍ତ ମିଲ୍ ଆଇଟମ୍ ହୁଏ। ମଟନ୍, ଚିକେନ୍, ମାଛ, ଅଣ୍ଡା, ସାଧା ସବୁ ହୁଏ। ତାପରେ ମିଲ୍ ବନ୍ଦ ହେଇଯାଏ ଦିନ 4ଟା ପରେ ପାଖରୁ 5ଟା ପରେ ପାଖରୁ ମୋର ସବୁ ଫାଷ୍ଟଫୁଡ଼୍ ଆଇଟମ୍ ହୁଏ। Chowmein, pakora, chilli chicken, biryani, roll, ଆପଣଙ୍କର ମଟନ୍ କଷା, ଚିକେନ୍ କଷା, ଚଣା ମସଲା, ତଡ଼କା, ପନିର, ରୁଟି। ଏ ଦିନ 4 ପାଖରୁ ସବୁ ଆଇଟମ୍ ତିଆରି ହୁଏ।
ମୁଁ ବିଗତ 2007ରୁ ବାଲେଶ୍ୱର ରହି ଆସୁଛି। ନନାଙ୍କୁ ମୁଁ ଦେଖି ଆସୁଛି, ମୋର ଫକୀରମୋହନରୁ ଷ୍ଟାର୍ଟିଂରୁ ଏଠି ଏବେ ଦେଖି ଆସୁଛି। ବାଲେଶ୍ୱର ବଜାର ଉପରେ ନନା ମୋ ହିସାବରେ, ମୁଁ ମୟୂରଭଞ୍ଜର ପିଲା ହିସାବରେ କହୁଛି, ବାଲେଶ୍ୱର ଜୁଇଁ ହିସାବରେ କହୁଛି, ମୁଁ ଯେତେ ଦୋକାନ ବି ଖାଇଛି, ନନା ଦୋକାନରେ ମୋତେ ବହୁତ ଭଲ ଲାଗିଛି। ଆଉ ବହୁତ ଭଲ ପକୋଡ଼ା ବି ଏଠି ହୁଏ, ଆଉ ବିରିୟାନୀ ବି ଭଲ ହୁଏ, ଆଉ ଭଲ ଟେଷ୍ଟି ବି ହୁଏ, ଆଉ ଆମେ ରୋଲ୍ ବି ବଢ଼ିଆ ହୁଏ ଏଠି। ଆଉ ସବୁବେଳେ ବି ଏଠି ମୁଁ ଦେଖେ ସବୁବେଳେ ଭିଡ଼ ଲାଗିକି ରହିଥାଏ। ଆଉ ମୁଁ ସନ୍ଧ୍ୟାବେଳେ ୱାକିଂ କରି ଦେଖେ, ମାର୍କ କରେ ନନା ଦୋକାନକୁ, ଏଠି ସବୁବେଳେ ମାନେ ଲୋକ ପ୍ରବଳ ଭିଡ଼ ହୋଇଥାଏ। ସାଇଡ଼ରେ ଜାଗା ଥାଇକି ବି ଏଠି ଭିଡ଼, କାହିଁକିନା ନନାଙ୍କର ହାତର ରୋଷେଇଟା ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗେ।
ଏଇଟା ଆମର ହାଫ୍, ଏଇଟା ଆମର ହାଫ୍, ଦୁଇ ପିସ୍ ଚିକେନ୍, ଗୋଟେ ପିସ୍ ଆଳୁ। ଏଇଟା ହାଫ୍, ଏଇଟା ଗୋଟେ ହାଫ୍।
ଦେଖିଲେ ଆପଣ ଆଡ୍ରେସଟା କୁହନ୍ତୁ, ମୋତେ ଫୋନ୍ ସହିତ
12ଟା ବେଳକୁ ଆମର ଷ୍ଟାର୍ଟ। ଆଜ୍ଞା, ହଁ, ଖାଇବା ପାଇଁ ହେବ 12ଟା ପାଖରୁ ଷ୍ଟାର୍ଟ।
ତ ଆମ ସମସ୍ତଙ୍କ ପ୍ରିୟ ନନା ଅଛନ୍ତି। ନନା, ଆପଣଙ୍କ ରିଏଲ୍ ନାଁଟା କ'ଣ?
ସନ୍ତୋଷ ପ୍ରଧାନ।
ସନ୍ତୋଷ ଆଜ୍ଞା।
ପ୍ରଧାନ।
କେବେଠୁ କ'ଣ ଦୋକାନ କରିଛନ୍ତି ଏଇଠି?
ଦୋକାନ ହେଇଗଲା ମୋର 1993 ମସିହା ପାଖରୁ।
1993। ଆଜ୍ଞା।
ଆଉ କ'ଣ କହିବି, ମୋର କଷ୍ଟମରମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ସେଇ ମୋର ଭଗବାନ। ମୋ ଗରାଖ ହେଲେ ଈଶ୍ୱର। କୌଣସି ଦିନ କେଉଁ ଗରାଖ ମୋତେ ବେସମ୍ମାନ କରିନାହାନ୍ତି, ସବୁବେଳେ ସମ୍ମାନ ଦିଅନ୍ତି। ମୁଁ ବି ସମ୍ମାନର କଥା କୁହେ। ଛୋଟ ପିଲାମାନଙ୍କୁ, ଝିଅମାନଙ୍କୁ ମୋ ଝିଅ ଭଳିଆ ଦେଖେ, ମା ଛଡ଼ା ମୁଁ କଥା କୁହେନି କାହାକେ। ଭାଇମାନଙ୍କୁ ଭାଇ ହିସାବରେ କଥା କୁହେ। ଯେହେତୁ ମୋ ଜିନିଷ ଯେତିକି ଭଲ ନ ହୁଏ, ମୋ କଥାବାର୍ତ୍ତାଟା ସେତିକି ତାଙ୍କୁ ଭଲ ଲାଗେ। ସେଥିପାଇଁ ପ୍ରତ୍ୟେକ ଲୋକ କୁହନ୍ତି, ନନା ତୁମ କଥାବାର୍ତ୍ତା ନେଇକି ଆମ ଫ୍ୟାମିଲି ସାରା ଆଲୋଚନା।
ସେଥିପାଇଁ ବାଲେଶ୍ୱରରେ ମୁଁ ଯଦି ଛିଡ଼ା ହେଇଥାଏ, କେବଳ ମୋ ପ୍ରିୟ ଗରାଖଙ୍କ ପାଇଁ ମୁଁ ଛିଡ଼ା ହେଇଛି।
ଆଜ୍ଞା
ଏତିକି ତାଙ୍କ ହାତ ଯୋଡ଼ି ଅନୁରୋଧ କରୁଛି।
ଆଜ୍ଞା। ଟିକେ ଆଡ୍ରେସଟା କହିବେ, ଆପଣଙ୍କ ଏ ଯେଉଁ ଦୋକାନର ଆଡ୍ରେସଟା ଟିକେ?
ଦୋକାନଟା ହେଲା ଆପଣଙ୍କର OT road, DIC office front, ITI ଛକ।
ଏଇଟା କ'ଣଟା ବାହାରୁଛି? କ'ଣଟା ଏଇଟା? Chicken, mutton? Mutton. ଏଇଟା ହେଉଛି ଗ୍ରେଭିଟା, ବିରିୟାନୀ ଗ୍ରେଭିଟା।
ହଁ, ବିରିୟାନୀର ଗ୍ରେଭି। ଏଇଟା ତାର କଚୁମ୍ବରଟା।
ଟେଷ୍ଟ ବହୁତ ବଢ଼ିଆ ଅଛି, ଭଲ ଲାଗେ ମୋତେ ଟିକେ ଖାଇବା ପାଇଁ ଭଲ ଲାଗେ। ବାଲେଶ୍ୱର ବହୁତ ଜାଗା ମୁଁ ଖାଏ ହୋଟେଲର, ଏଇଠି ଆସି ଖାଏ ସବୁବେଳେ। ବହୁତ ପସନ୍ଦ ଏଠି ଖାଇବା। ବିରିୟାନୀ ଭଲ ଟେଷ୍ଟ ହୁଏ, ମଟନ୍ ବି ଭଲ ଟେଷ୍ଟ ହୁଏ, ଚିକେନ୍ ବି ଭଲ ହୁଏ,
ବିରିୟାନୀ। ଆଜ୍ଞା ଆଜ୍ଞା।
ମାଛ ବି ଭଲ ଟେଷ୍ଟ ହୁଏ। କିନ୍ତୁ ମୋର ଅଲରେଡ଼ି ବିରିୟାନୀ ଟିକେ ଫେଭରେଟ୍, ତ ବିରିୟାନୀ ଖାଏ ସବୁବେଳେ।
10ରୁ 10। 10ରୁ 10। ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ବସ ଭାଇ, ବସ।
ନା, କେତେ ପିସ୍ ମଟନ୍ ନେଉଛି?
4 ପିସ୍।
4 ପିସ୍। ଏଇଟା କେତେ ଅଛି ପ୍ରାଇସ୍ଟା କହିଥିଲେ?
ମଟନ୍ ମିଲ୍ଟା ତ
ମିଲ୍ଟା
250 ଟଙ୍କା।
250। ଆଉ ଖାଲି ମଟନ୍ଟା, ମାନେ ଯଦି ଜଣେ ଏମିତି ଖାଲି ଦରକାର, 200 ଟଙ୍କା।
ବାସ ନେଇକି ଯିବ, 200 ଟଙ୍କା ହେବ।
ତ ଭାଇମାନେ ଦେଖିପାରୁଥିବେ, ଆମର ଆସିଗଲା ମଟନ୍ ଥାଳି। ଏଇଟା ହେଉଛି ସବୁ କ'ଣ ସବୁ ଜିନିଷ ଅଛି।
ଖଟା ଗୋଟେ ଦେଇଛନ୍ତି, ଏଇଟା ତା ସହ ଭେଜ୍ର ଗୋଟେ ଦେଇଛନ୍ତି, ବାଇଗଣ ହେରିକା ପକେଇକି। ଏଇଟା ଆମର ଚିପ୍ସ ଦେଇଛନ୍ତି, ଏଇଟା ଶାଗ ଦେଇଛନ୍ତି, ଏଇଟା ଆମର ତ ଡିଲିସିୟସ୍ ମଟନ୍ ଗୋଟେ ପ୍ଲେଟ୍ ଦେଇଛନ୍ତି, ତା ସହ ରାଇସ୍ ଆମର ଦେଇ ଦେଇଛନ୍ତି।
ହଁ, ଶାଗ, ଏଇଟା ହେଉଛି ରାଇସ୍।
ଆଉ ଆମର କ୍ୟାମେରା ପଛପଟେ ଅଛନ୍ତି, ଜାଣିଥିବେ ଫଟୋଗ୍ରାଫର ଭାଇ ଆମର ବିଶାଲ ଭାଇ କ୍ୟାମେରା ପଛପଟେ ଅଛନ୍ତି। ତ ନନଭେଜ୍ ଖାଆନ୍ତିନି, ତ ତାଙ୍କ ପାଇଁ ମୁଁ ଟିକେ ରିଭ୍ୟୁ ଦେଇଦେବି ଆକ୍ଚୁଆଲି ଟେଷ୍ଟ କେମିତି କ'ଣ ଅଛି ମଟନ୍ର, ଟିକେ ଖାଇକି ଦେଖିଦେବ।
ଆଜି ଆମର ସାନ ଭାଇ ଅଛନ୍ତି। ସାନ ଭାଇ ବି ଆମର ଜଣେ ଫୁଡ଼୍ ବ୍ଲଗର। ତାଙ୍କ ଚ୍ୟାନେଲର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତ ଭାଇମାନେ, ଆମର ସାନ ଭାଇ ଫାଷ୍ଟ ଟ୍ରାଏ କରିବେ, ରେଡ଼ି ହେଇଗଲେଣି, ଦେଖିପାରୁଥିବେ।
ତ ଭାଇମାନେ ଦେଖିପାରୁଥିବେ ମଟନ୍ ଏତେ ଟେଷ୍ଟି ଦେଖାଉଛି, ମାନେ ଆଉ ୱେଟ୍ କରିହେଉନି ଖାଇବା ପାଇଁ, ଏତେ ବଢ଼ିଆ ଦେଖାଉଛି। ତ ଦେଖିପାରୁଥିବେ ଭାଇମାନେ, ମଟନ୍ଟା ବି ବହୁତ ମାନେ ତାର ପିସ୍ ଗୁଡ଼ା ଆମକୁ ଅଲମୋଷ୍ଟ 4-5ଟା ପିସ୍ ଦେଇଛନ୍ତି। ଆଉ ପିସ୍ ବି ବହୁତ ସ୍ମୁଥ୍ ଅଛି ପିସ୍ ଗୁଡ଼ା, ମାନେ ନରମ ନରମ ଅଛି ପିସ୍ ଗୁଡ଼ା, ଜବରଦସ୍ତ ଜବରଦସ୍ତ।
ଭାଇ ଆମର ଅଲରେଡ଼ି ଦୁଇଥର ଖାଇସାରିଲେଣି, ସେଇଥିପାଇଁ ସେ ପାଟିରେ ପୁରଉ ପୁରଉ କହିଦେଲେ। ଅଲରେଡ଼ି ଦୁଇଥର ଖାଇସାରିଲେଣି ସେ।
ଏତେ ବଢ଼ିଆ ମଟନ୍, ମାନେ ଟେଷ୍ଟ ମାନେ ଜଷ୍ଟ ଅନବିଲିଭେବୁଲ୍।
ଆମର କିଶୋର ଭାଇନା ମଟନ୍ ଖାଇଥିଲା।
କିଶୋର ଭାଇନା ମଟନ୍ ଖାଇଥିଲି। କିଶୋର ଭାଇନା ମଟନ୍ ଏଇ ମଟନ୍ ଭିତରେ ଡିଫରେନ୍ସ ହେଉଛି ଦୁଇ ଜଣ ନିଜ ନିଜ ସେଗମେଣ୍ଟରେ ବେଟର୍। ସମସ୍ତଙ୍କର ୱେ ଅଫ୍ ମାନେ ଯେଉଁଟା ପ୍ରିପାରେସନ୍ କରନ୍ତି ଦୁଇ ଜଣଙ୍କର ତ ଡିଫରେଣ୍ଟ, କିନ୍ତୁ ଜିନିଷ ହେଉଛି କିଏ କେଉଁ ୱେରେ ପ୍ରିପାରେସନ୍ କରନ୍ତି, ତାଙ୍କ ମଟନ୍ ବେଷ୍ଟ, ଆଙ୍କର ବେଷ୍ଟ, କାହାର ଖରାପ ନୁହଁ। କିନ୍ତୁ ଡିଫରେନ୍ସ ହେଉଛି ଏଇଟା ଆଙ୍କର ତେଲ ଟିକେ ଜଷ୍ଟ କମ୍ ରହୁଛି ହାତକୁ, ଯେଉଁଟା ଏତେ ମାନେ ଲାଗୁନି। କିଶୋର ଭାଇନାଙ୍କର ବି ଅଲମୋଷ୍ଟ ବେଷ୍ଟ, କିନ୍ତୁ ତାଙ୍କର ତେଲ ଟିକେ ଚର୍ବି ବି ଟିକେ ଅଧିକା ରହେ। କିନ୍ତୁ ଯଦି କହିବେ ଦୁଇ ଜଣଙ୍କ ଟେଷ୍ଟ ବହୁତ ବଢ଼ିଆ। ଆଉ ବାଲେଶ୍ୱର ଯେଉଁମାନେ ବାହାରୁ ଆସିକି ଖାଇବା ପାଇଁ ବାଲେଶ୍ୱରରେ ଆସିକି ଖାଇବେ, ସେମାନେ ନନାଙ୍କ ହୋଟେଲ ମଟନ୍ ଯାହା ହେଲେ ଥରେ ଟେଷ୍ଟ କରିବେ। ଯଦି ବାଲେଶ୍ୱର ଆସିଛନ୍ତି, ନନାଙ୍କ ହୋଟେଲ ମଟନ୍ ଖାଇନାହାନ୍ତି, ତାହେଲେ ଆପଣ କିଛି ଖାଇବେ। ରେଟିଂସ୍ ମୁଁ ତ ଜଷ୍ଟ ଗୋଟେ ପିସ୍ ଖାଇସାରିଲିଣି, ଟେଷ୍ଟ ଏତେ ବଢ଼ିଆ ଅଛି, 10 9.8 out of 10 rating.
9.8।
ବହୁତ ବଢ଼ିଆ, ବହୁତ ବି ଟେଷ୍ଟ ଅଛି। 9.8, 9.9 rating ମୁଁ ଦେବି।
ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ ତୁମକୁ।
ତ ଭାଇମାନେ, ଗୋଟେ ଜିନିଷ କହିବାକୁ ମୁଁ ଭୁଲି ଯାଇଥିଲି, ମାନେ ମିସ୍ କରିଯାଇଥିଲୁ। ତ ସେଇଟା ହେଉଛି ନନାଙ୍କ ହୋଟେଲର ରିଭ୍ୟୁ। ତ ଆମେ ଯେତେବେଳେ ଯାଇକି ନନାଙ୍କ ସହିତ ଆପ୍ରୋଚ୍ କଲୁ, ମାନେ କଥାବାର୍ତ୍ତା ହେଲୁ, ଖାଇଲୁ, ତ ସେଇ ଟାଇମ୍ରେ ଭିଡ଼ ଟିକେ କମ୍ ଥିଲା, କିନ୍ତୁ ତାପରେ ଏତେ ଅଧିକା ଭିଡ଼ ହେଇଗଲା, ଆମେ କିଛି କହିବାକୁ ବି ସମୟ ପାଇଲୁନି। ତ ଗୋଟେ ଜିନିଷ କହିବି, ଯଦି ଆପଣ ବାଲେଶ୍ୱର କେବେ ବି ଆସୁଛନ୍ତି, ଦେନ୍ ନନାଙ୍କ ହୋଟେଲକୁ ମଷ୍ଟ ଭିଜିଟ୍ କରନ୍ତୁ, କାହିଁକିନା ତାଙ୍କ ବ୍ୟବହାର ହିଁ ଏତେ ବଢ଼ିଆ, ଆପଣ ବିଶ୍ୱାସ କରିପାରିବେନି। ତ ଯେଉଁମାନେ ବାଲେଶ୍ୱର ଲୋକ ତ ତାଙ୍କୁ ନିଶ୍ଚୟ ଜାଣିଥିବେ ନନା କେମିତି। କିନ୍ତୁ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ କେବେ ବି ବାଲେଶ୍ୱର ଆସୁଛନ୍ତି, ତାଙ୍କ ସପ୍କୁ ଭିଜିଟ୍ କରନ୍ତୁ ଆଣ୍ଡ ତାଙ୍କ ମଟନ୍ ଟ୍ରାଏ କରନ୍ତୁ। ମଟନ୍ ଯେମିତି ଟେଷ୍ଟି ତ ଟେଷ୍ଟି, ସେଇଟା ଅଲଗା କଥା, କିନ୍ତୁ ତାଙ୍କ ବ୍ୟବହାର ବହୁତ ହି ଭଲ। ତ ସେଠି ଯେତିକି ଷ୍ଟାଫ୍ ଥିଲେ, ତାଙ୍କ ବ୍ୟବହାର ମଧ୍ୟ ବହୁତ ଭଲ। ତ ମୁଁ ଆପଣଙ୍କୁ କହିବି, ଆସିକି ଥରେ ଟ୍ରାଏ କରନ୍ତୁ। ଦେନ୍ ସେକେଣ୍ଡ ଜିନିଷ ବାଲେଶ୍ୱର ବିଷୟରେ କହିବାକୁ ଚାହୁଁଛି। ବାଲେଶ୍ୱର ସହର ଏତେ ଭଲ ପାଇବା ଆମକୁ ଦେଇଛି, ଆମେ କେବେ ଏକ୍ସପେକ୍ଟ ବି କରିନଥିଲୁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆମେ କାଲି ଦୁଇଟା ଜିନିଷ ଏକ୍ସପିରିଏନ୍ସ କଲୁ। ଜଣକୁ ପଚାରିଲୁ, ଜଣେ ଭାଇ, କହିଲୁ ଭାଇ ଏଇ ଲୋକେସନଟା କେଉଁଠି? ଦେନ୍ ସେ ଆମକୁ ଗାଡ଼ିରେ ଆଣିକି ବାଟ ବତେଇକି ଛାଡ଼ିଲେ। ଦେନ୍ ସେକେଣ୍ଡ ହେଉଛି ଜଣେ ମଉସା, ଯିଏକି ରାସ୍ତାରେ ଯାଉଥିଲେ, ଆମେ ତାଙ୍କୁ ପଚାରିଲୁ, ଦେନ୍ ସେ ଆଗରେ ଯାଇକି ଆମକୁ ଅପେକ୍ଷା କରିଥାନ୍ତି କି ଆମେ କୁଆଡ଼େ ଗଲୁ, ଦେନ୍ ସେ ଆମକୁ ଲୋକେସନ୍ ବତେଇଲେ। ଏଇ ଜିନିଷ ବହୁତ ହି ଆମକୁ ଭଲ ଲାଗିଲା, ମାନେ ବହୁତ ବହୁତ ଇମୋସନାଲ୍ ହେଇଗଲୁ ଏଇ ଜିନିଷ ଦେଖି କି ମାନେ ଆମେ ଏଇ ଜିନିଷ ମାନେ ଜଣକୁ ପଚାରିଲେ ଏମିତି ଆସିକି ଜଣେ ଛାଡ଼ିକି ବତେଇବା, ଏଇ ଜିନିଷ କେବେ ଏକ୍ସପେକ୍ଟ କରିନଥିଲୁ। ତ ବାଲେଶ୍ୱର ଲୋକଙ୍କୁ କହିବି ବହୁତ ବହୁତ ଧନ୍ୟବାଦ, ସେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ହେଲ୍ପ କରିଛନ୍ତି ଆମକୁ। ତ ଭାଇମାନେ, ଯଦି ଆପଣ କେବେ ବି ବାଲେଶ୍ୱର ଆସୁଛନ୍ତି, ଦେନ୍ ନନା ହୋଟେଲ ମଷ୍ଟ ଭିଜିଟ୍ କରନ୍ତୁ। ଲୋକେସନ୍ ହେଉଛି ITI ଛକ। ତ ଲୋକେସନ୍ ମୁଁ ଗୁଗଲ୍ ମ୍ୟାପ୍ ଲିଙ୍କ୍ ପକାଇଦେବି ଡେସ୍କ୍ରିପସନ୍ରେ। ତ ଭାଇମାନେ, ଏତିକି ଥିଲା ଜିନିଷ। ଯଦି ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।